ଆମର ଅସମ୍ଭବ କାର୍ଯ୍ୟ ବି ସମ୍ଭବପର ହେବ, ଯଦି ଆମ ଭିତରେ କରିବାର ଦୃଢ଼ ସଂକଳ୍ପ ଥିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟୀ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ରିଅଲ୍ ଲାଇଫ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ମୁଁ ଗୋଟେ ଛୋଟ କାହାଣୀଟେ ନେଇ ଆସିଛି। କାହାଣୀଟେ ତ ଶୁଣିବା, ତା ଆଗରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ସେ ଭିଡ଼ିଓ ଗୁଡ଼ିକୁ ତୁରନ୍ତ ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆମ କାହାଣୀଟିକୁ ଶୁଣିବା। ଦିନେ ଭଗବାନ ବୁଦ୍ଧଙ୍କ ପାଖକୁ ଜଣେ ଯୁବକ ଆସିଲେ ଆଉ କହିଲେ, ଭଗବାନ, ମୁଁ ମୋର ଖରାପ ଅଭ୍ୟାସକୁ ଛାଡ଼ିବାକୁ ଚାହୁଁଛି। ଭଗବାନ ବୁଦ୍ଧ କହିଲେ, କି କି ଖରାପ ଅଭ୍ୟାସ ଅଛି ତୁମର? ସେ ଯୁବକ ଜଣକ କହିଲେ, ମୋର ମଦ ପିଇବା ଅଭ୍ୟାସ ଅଛି, ଜୁଆ ଖେଳିବା ଅଭ୍ୟାସ ଅଛି, ଆହୁରି ଏମିତି ଅନେକ କିଛି ଅଭ୍ୟାସ ଅଛି ଯେଉଁଟାକି ମୁଁ ଆପଣଙ୍କ ପାଖରେ ପ୍ରକାଶ କରିବାକୁ ସଙ୍କୋଚ ଅନୁଭବ କରୁଛି। ଯୁବକ ଜଣଙ୍କ କଥା ଶୁଣି ଭଗବାନ କହିଲେ, ଠିକ୍ ଅଛି, ସେ ସବୁ ଅଭ୍ୟାସକୁ ତୁମେ ଛାଡ଼ିଦିଅ। ଯୁବକ ଜଣକ କହିଲେ, ଏକାଥରକେ ଏସବୁ କେମିତି ଛାଡ଼ି ହେବ? ଛାଡ଼ି ତ ହେବନି, ଭାବୁଛି ଧୀରେ ଧୀରେ ଛାଡ଼ି ହେବ। ସେବେ ଭଗବାନ ବୁଦ୍ଧ ଯୁବକ ଜଣକୁ ଗୋଟେ କଥା କହିଲେ। କହିଲେ, ଗୋଟେ ସମୟର କଥା, ଜଣେ ସନ୍ଥ ପାଖକୁ ଗୋଟେ ଧନୀ ଯୁବକ ଆସିଲେ ଆଉ ସନ୍ଥକୁ ସେ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦେଲେ। ସନ୍ଥ ଜଣକ ଉଚ୍ଚ ସ୍ୱରରେ କହିଲେ, ଚାଲ ମୋ ସାଙ୍ଗରେ, ଏସବୁକୁ ମୋ ସାମ୍ନାରେ ତମେ ନଦୀକୁ ଫୋପାଡ଼ି ଦେବ, କାରଣ ଏହିସବୁ ଜିନିଷ ହେଉଛି ତମର ମୋହର କାରଣ ଆଉ ତୁମ ଦୁଃଖର କାରଣ ମଧ୍ୟ। ସେ ସନ୍ଥ ଜଣଙ୍କ ଯୁବକର ହାତ ଧରି ନଦୀ କୂଳକୁ ନେଇଗଲେ। ତାପରେ ସେ ଯୁବକ ଜଣକ ସେ ସ୍ୱର୍ଣ୍ଣ ମୁଦ୍ରାକୁ ନଦୀରେ ଫୋପାଡ଼ିବା ଆରମ୍ଭ କଲା। କିନ୍ତୁ ସେ ପୁଣି ଭାବିଲା, ଗୋଟେ ଗୋଟେ କରି ଗଣିକି ପକେଇବି। ଆଉ ସେମିତି ଗୋଟେ ଗୋଟେ ଫୋପାଡ଼ୁ ଫୋପାଡ଼ୁ ସନ୍ଧ୍ୟା ହେଇଗଲା। ଶେଷରେ ଆଉ ଯେତେ ମୁଦ୍ରା ବଞ୍ଚିଥିଲା, ସନ୍ଥ ସେ ଯୁବକ ହାତରୁ ଛଡ଼େଇ ନେଲେ ଆଉ ଏକା ସାଙ୍ଗରେ ସେ ନଦୀକୁ ଫୋପାଡ଼ି ଦେଲେ ଆଉ କହିଲେ, ଏସବୁ ମୁଦ୍ରାକୁ ତମେ ଯେମିତି ଗଣି ଗଣିକିରି ପକାଉଥିଲ, ଏଥିରୁ ଦୁଇଟି କଥା ସ୍ପଷ୍ଟ ଜଣାପଡ଼ୁଛି। ପ୍ରଥମ କଥା ହେଲା, ସ୍ୱର୍ଣ୍ଣ ମୁଦ୍ରା ସହିତ ତମେ ବହୁତ ଜଡ଼ିତ ଥିଲ, ତା ପ୍ରତି ତମର ବହୁତ ଲୋଭ ଥିଲା, ଯାହାଫଳରେ ପକେଇଲା ବେଳେ ଭାବୁଥିଲ ତାକୁ ବି ଗଣି ନିଏ, କେତେ ଗୁଡ଼ା ସ୍ୱର୍ଣ୍ଣ ମୁଦ୍ରା ମୁଁ ପକେଇଦେଲି। ଦ୍ୱିତୀୟ କଥା ଏଇଟା ଯେ ଯେଉଁ ଜାଗାରେ ତୁମେ ଗୋଟିଏ ପାଦ ଉଠେଇକି ପହଞ୍ଚି ପାରିଥାନ୍ତ, ସେଠି ପହଞ୍ଚିବା ପାଇଁ ତୁମେ ବେକାରଟାରେ ହଜାର ପାଦ ଆଗକୁ ବଢ଼େଇଲ। ତାପରେ ବୁଦ୍ଧଦେବ ସେ ଯୁବକ ଜଣକୁ ବୁଝେଇ କହିଲେ କି ଖରାପ ଅଭ୍ୟାସକୁ ଯଦି ଛାଡ଼ିବାର ଅଛି, ତାହେଲେ ଧୀରେ ଧୀରେ ଛାଡ଼ିବାର ବାହାନା କ'ଣ ପାଇଁ? ଏକା ଥରକେ କାହିଁକି ଛାଡ଼ିଦେଉନ? ଏଇ କ୍ଷଣିରୁ ହିଁ ଛାଡ଼ିଦିଅ। ବୁଦ୍ଧଦେବଙ୍କର ଏଇ କଥା ଯୁବକ ବୁଝିପାରିଲେ ଆଉ ସେ ଯୁବକ ସେ ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ ଆତ୍ମସଂକଳ୍ପ କଲେ। ସେଦିନଠାରୁ ସିଏ ସେ ଅଭ୍ୟାସ ଛାଡ଼ିଦେଲେ, ଆଉ କିଛି ବି ଖରାପ ଦ୍ରବ୍ୟକୁ ସେ ଛୁଇଁଲେ ହିଁ ନାହିଁ, କାରଣ ସେ ମନ ଭିତରେ ଆତ୍ମସଂକଳ୍ପ କରିସାରିଥିଲେ କି ଇଏ ଜିନିଷ ମୋର କ୍ଷତି କରୁଛି, ମୁଁ ଆକୁ କେବେ ବି ଆଉ ନିଜ ପାଖକୁ ନେବି ନାହିଁ, ନିଜେ ଗ୍ରହଣ କରିବି ନାହିଁ। ଏ କାହାଣୀରୁ ଆମେ କ'ଣ ଶିଖିଲେ? ଯେ ଯଦି କୌଣସି ଜିନିଷକୁ ତ୍ୟାଗ କରିବାକୁ ଚାହୁଁଛନ୍ତି, ତାକୁ ସେଇ କ୍ଷଣି ଛାଡ଼ିବାର ଦୃଢ଼ ସଂକଳ୍ପ କରିଦିଅନ୍ତୁ। ଆମେ ଯଦି ଆତ୍ମସଂକଳ୍ପ କରିବା, ଅସମ୍ଭବ ଲାଗୁଥିବା କାର୍ଯ୍ୟକୁ ମଧ୍ୟ ଆମେ ସମ୍ଭବ କରିପାରିବା। ଯେଉଁ ଜିନିଷ କ୍ଷତି କରୁଛି, ତାକୁ ତ୍ୟାଗ କରିବା ଉଚିତ। ଆଉ ତାକୁ ତ୍ୟାଗ କରିବା ପାଇଁ ନିଜର ସମୟ ଆଉ ନିଅନ୍ତୁନି, ସେଇ କ୍ଷଣି ସେଇ ମୁହୂର୍ତ୍ତରୁ ହିଁ ତ୍ୟାଗ କରିବାର ସଂକଳ୍ପ ନେଇ ନିଅନ୍ତୁ। ଆଉ ଅପେକ୍ଷା କରନ୍ତୁନି, ଧୀରେ ଧୀରେ ଛାଡ଼ିବି।
ଯେଉଁଟା ଛାଡ଼ିବାର ଅଛି ସେଇ କ୍ଷଣରେ ହିଁ ଛାଡ଼ି ଦିଅନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ।